2005 ମସିହାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ସଫଳ ରୂପାୟନ ପାଇଁ ଗ୍ରାମ ରୋଜଗାର ସେବକ ସେବିକା ନିଯୁକ୍ତି ହୋଇଥିଲେ। ସରକାରଙ୍କର ସମସ୍ତ ଯୋଜନାର କାର୍ଯ୍ୟ କରି ଇତିମଧ୍ୟରେ 11 ବର୍ଷରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ସେମାନଙ୍କ ଦରମା ମାତ୍ର 5000 ଟଙ୍କାରେ ସୀମିତ ରହିଛି। ଯାହାଫଳରେ ଗତ 18 ତାରିଖରୁ ଓଡ଼ିଶାର ସମସ୍ତ ବ୍ଲକ ଗ୍ରାମ ରୋଜଗାର ସେବକ ସେବିକାମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ବସିଛନ୍ତି।
ଆମର ଏଠି ଆଜି ବସିବାର କାରଣ ହେଉଛି, ନିରବଚ୍ଛିନ୍ନ ଭାବରେ 10 ବର୍ଷ ହେଲାଣି ଆମେ ଏନ୍ଆର୍ଜିଏସ୍ରୁ ପୋଷ୍ଟିଂ ପାଇଥିବା ସତ୍ତ୍ୱେ ସରକାରଙ୍କର ବହୁବିଧ କାର୍ଯ୍ୟରେ ଆମେ ସାମିଲ ହୋଇ ସରକାରଙ୍କର ସବୁ କାର୍ଯ୍ୟକୁ ସଫଳ ରୂପାୟନ ଦେବାରେ ଆମର ବହୁତ ହସ୍ତକ୍ଷେପ ଅଛି। ତାପରେ ବି ସରକାର ଆମ କଥା ବାରମ୍ବାର ଆମେ ଷ୍ଟ୍ରାଇକ୍ କରିବା ପରେ କିମ୍ବା ତାଙ୍କ ପାଖରେ ଅଭିଯୋଗ କରିବା ପରେ ମଧ୍ୟ ଆମ କଥା ଶୁଣୁନାହାନ୍ତି।
ସାରା ଓଡ଼ିଶାରେ ସବୁ ବ୍ଲକରେ ଜିଆର୍ଏସ୍ ମାନେ ଧାରଣାରେ ବସିଛନ୍ତି। ଆମର ମୁଖ୍ୟତଃ ଦାବି ରହିଛି ଗ୍ରାମ ରୋଜଗାର ସେବକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଯେଉଁଟାକି ଓଡ଼ିଶା ସରକାରଙ୍କର 5 ବର୍ଷ ପରେ ପ୍ରାୟ ସବୁ କର୍ମଚାରୀଙ୍କୁ ସ୍ଥାୟୀ କରିଥାନ୍ତି।
ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମଙ୍ଗଳବାର ବିଳମ୍ବିତ ରାତିରେ ରାଜା ଆଠଗଡ଼ ରେଳ ଷ୍ଟେସନ ନିକଟରେ ଟ୍ରେନ୍ରୁ ଖସିପଡ଼ି ଜଣେ ଯୁବକର ମୃତ୍ୟୁ ହୋଇଯାଇଛି। ମୃତ ଯୁବକ ଜଣକ ହେଲେ ମାହାଙ୍ଗା ଥାନା ଏରକଣାର ମନୋଜ ଦାସ। ସେ ମଙ୍ଗଳବାର କଟକ ଷ୍ଟେସନରୁ ଦୁଇ ଜଣ ସାଙ୍ଗଙ୍କ ସହିତ ମିଶି ଲୋକମାନ୍ୟ ତିଲକ ଏକ୍ସପ୍ରେସରେ ବମ୍ବେ ଯାଉଥିଲେ। ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଚଳିତ ବର୍ଷ ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତରେ ମନରେଗା କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର ପାଇବା ମନରେଗା ଜନଶୁଣାଣିରେ ଘୋଷଣା ପରେ ଆପତ୍ତି ଉଠାଇଛନ୍ତି ସମିତି ସଭ୍ୟ ସୁଜିତ କୁମାର ଜେନା। କେବଳ କାଗଜପତ୍ରରେ ଏହି ପଞ୍ଚାୟତରେ ସର୍ବାଧିକ ଶ୍ରମ ଦିବସ ସୃଷ୍ଟି କରାଯାଇଥିବା ସହିତ ସାଧାରଣ ବଣ୍ଟନ କ୍ଷେତ୍ରରେ ମଧ୍ୟ ଘୋର ଅନିୟମିତତା ଚାଲିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ରାସନ କାର୍ଡ ମାଧ୍ୟମରେ ନିର୍ଦ୍ଧାରିତ ପରିମାଣଠୁ 2 କେଜି କମ୍ ଚାଉଳ, ଗହମ ଦିଆଯିବା ସହିତ ସ୍ୱଜଳଧାରା କାର୍ଯ୍ୟକାରୀ ନ ହେବା ଓ ପୋଖରୀ ଖୋଳାରେ ବ୍ୟାପକ ଜାଲିଆତିର ଭିଜିଲାନ୍ସ ତଦନ୍ତ ଦାବି ହୋଇଛି।
ଏଭଳି ଆମ ପଞ୍ଚାୟତରେ ଏତେ ଲୋକ ଏଠି ଅଛନ୍ତି, କେହି ବି ଦେଖିନାହାନ୍ତି କେବେ ଏନ୍ଆର୍ଜିଏସ୍ ରେ କୌଣସି ଲୋକ କୋଉଠି ଜବ୍ କାର୍ଡ ଧାରି କାମ କରିବା। ଆଉ ଯଦି ତାହା ସମ୍ଭବ ହେଇଥିବ, ଉପଜିଲ୍ଲାପାଳ ଯେହେତୁ ଜଣେ ଉଚ୍ଚପଦସ୍ଥ ଅଧିକାରୀ, ସେ ଯେହେତୁ ଏ ଜିନିଷ କହୁଛନ୍ତି ବା ତାଙ୍କ ଅଧ୍ୟକ୍ଷତାରେ ଯେହେତୁ ଏଇଟା ହେଇପାରିଛି, ତାହେଲେ ହୁଏତ କାଗଜପତ୍ର ଏପଟ ସେପଟରେ ଏ କାର୍ଯ୍ୟକ୍ରମ ଚାଲିଛି। ଏ ବିଷୟରେ ମୁଁ ସେଦିନ ଜନଶୁଣାଣି କାର୍ଯ୍ୟକ୍ରମକୁ ମୋତେ ମୋର ବ୍ଲକରେ ମୋର ଫୋନ୍ ନମ୍ବର ସବୁ ଥିଲେ ମଧ୍ୟ ମୋତେ କେହି ଫୋନ୍ କରୁନାହାନ୍ତି।
ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। 6 ଦଫା ଦାବି ନେଇ ସିପିଆଇଏମ୍ ଦଳ ପକ୍ଷରୁ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପଟ୍ଟାମୁଣ୍ଡାଇ ସହରରେ ଥିବା ମୂଲ୍ୟବାନ ସରକାରୀ ଜମିକୁ ପ୍ରଭାବଶାଳୀ ବ୍ୟକ୍ତି ହାତେଇ ନେଇ କିଣାବିକା କରୁଥିବା ଦଳ ଅଭିଯୋଗ କରିଛି। ତେବେ ତହସିଲ ଅଫିସ ସମ୍ମୁଖରେ ଥିବା ପ୍ରାୟ 30 ଏକରରୁ ଅଧିକ ସରକାରୀ ଜମି ଏବେ ମାଫିଆଙ୍କ କବ୍ଜାରେ ରହିଛି। ଏହାକୁ ଉଦ୍ଧାର ପାଇଁ ଦଳ ତରଫରୁ ଦାବି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପଟ୍ଟାମୁଣ୍ଡାଇରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।